ମୁଁ ଆଣିକିନା ଏଇଠି ହିଁ ରଖିଦେଇଛି, ଆପଣ ଦେଖିଥିବେ। ତ ଆକ୍ଚୁଆଲି ନା ଡବା ମୁଁ ଆଣିଲି ଫାର୍ଷ୍ଟ। ଆକ୍ଚୁଆଲି କିଛି ଡବା ଦରକାର ଥିଲା, ମୁଁ ସେଠି ଗୋଟେ ଡବା କିଣିକି ପଳେଇ ଆସିଲି। ଆଗେ ଏଇଟା ଧରିକି ନା ବହୁତ ଦରକାର ଆସୁଛି। ସବୁ ଛୋଟ ଛୋଟ ଜିନିଷ ରଖିବାକୁ ହେଲେ ନା ଏଇ ଡବା ଦରକାର ପଡ଼ୁଛି। ଆଉ ମୁଁ କହିଲି ନାଇଁ, ମୁଁ ଯେଉଁ କଣ୍ଡିସନରେ ରଖିଛି ନା ମୋବାଇଲଟା, ମେ ବି ଆପଣଙ୍କୁ ଟିକେ ତେରଛା ଦେଖାଯାଉଥିବ। ମୁଁ ଟିକେ ସିଧା କରିବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ଏ ଡବା ଆକ୍ଚୁଆଲି ଆଣିଲି କ'ଣ ପାଇଁ କି ମାନେ କିଛି ମସଲା ଗୁଣ୍ଡ ରଖିବାର ଅଛି ଆଉ କିଛି ଠାକୁରଙ୍କର ଭୋଗ ରାଗ ଗୁଡ଼ା ରଖିବାର ଅଛି। ଏ ଡବା ଗୁଡ଼ା ବହୁତ ପୁରୁଣା ହେଇଗଲାଣି। ବହୁତ ଭଲ ଲାଗେ, 10 ଟଙ୍କା ଲେଖା, ତା ସହିତ ଗୋଟେ ଗୋଟେ ଚାମଚ ବି ଦେଇଥାଏ। ଆଗ ଥର ଆଣିଥିଲି ଯେଉଁଟାକି ଆଉ ଟିକେ ବଡ଼ ସାଇଜ୍ ଥିଲା ଆଉ ତାର ରେଟ୍ ବି ଅଧିକ ଥିଲା। ମୁଁ ସଜ ଆପଣମାନେ ଦେଖେଇ ଦେଉଛି, ଯେଉଁଟାକି ନର୍ମାଲି ଆପଣମାନେ ବି ସମସ୍ତେ କିଣିଥିବେ। ନର୍ମାଲି ସମସ୍ତେ ଆପଣମାନେ ଯେଉଁ ସଜ ଆଣନ୍ତି, ମୁଁ ବି ସେଇଆ ହିଁ ଆଣିଛି, ଆଉ ବେଶୀ କିଛି ଆଣିନାହିଁ। ତ ଗୋଟେ ଫେୟାର ଲଭଲି ବି ଦରକାର ଥିଲା, ଫେୟାର ଲଭଲି ନେଇ ଆସିଛି। ନେଲ୍ ଜେଲ୍, ନେଲ୍ ପଲିସ୍ ଏସବୁ ପୂଜାରେ ହିଁ ଲଗେଇବା ପାଇଁ ଆଣିଛି, ଯେଉଁଟାକି ଦେଖେଇ ଦେଉଛି। ଏଇ ରିବନଟା ମୁଁ ଆଣିଲି 10 ଟଙ୍କାରେ। ଭଲ ହେଇନି? 1, 2, 3, 4, 5, 6, ନାଇଁ, 5ଟା ଦେଇଥିବେ। ମୁଁ ତ ଗଣି ଭୁଲ ହେଉଛି, କିନ୍ତୁ ନିହାତି 5ଟା ହିଁ ଥିବ, ବେଶୀ ନଥିବ। 2 ଟଙ୍କା ଲେଖା ଗୋଟେ ଆମର ଏପଟରେ ମିଳୁଛି ରିବନ୍। ଆଉ ଖୋଲା ବି ଆଣିଲେ ମେ ବି 3 ଟଙ୍କା କି 2 ଟଙ୍କା ପଡ଼ିବ। ଆଉ ପ୍ୟାକେଟ୍ ସବୁ ନେଇ ଆସିଲି। ଏସବୁ ପୂଜାରେ ହିଁ ଲାଗିବ, ଆଉ କିଛି ନାହିଁ। ତଳେ ରଖିବନି, ପୂଜା ଲାଗିବ ନା। ତ ଏଇଟା ତ କତିରି, ଯେଉଁଟାକି ଲାଗିବ ପୂଜାରେ। ଆଉ ତ ଏଇଠି ଗୋଟେ କ୍ୟୁଟ୍ ସା ଲିପଷ୍ଟିକ୍ ନେଇକି ଆସିଛି। ଏଇଟା ହେଉଛି ଅରେଞ୍ଜ କଲର୍ ଲିପଷ୍ଟିକ୍। ଆଉ ମୁଁ କହିଲି ବେଶୀ ଦାମ ଭିତରେ ମୁଁ ଆଣିବି ନାହିଁ, କାରଣ ହେଉଛି ପୂଜାରେ ନା ଲାଗିବ, ତ ସେଥିପାଇଁ ମୁଁ ବେଶୀ କିଛି ଆଣିନି। ଏମିତି ଲିପଷ୍ଟିକ୍ ମୋ ପାଖରେ ବହୁତ ଅଛି, ତ ମୁଁ ସେଥିପାଇଁ ନା ଛୋଟ ସାଇଜ୍ ହିଁ ଲିପଷ୍ଟିକ୍ ନେଇକି ଆସିଛି। ଆଉ ଅରେଞ୍ଜ କଲର୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ଲଗେଇଲେ ଯେତେବେଳେ ଦେଖେ, ଆଗେ ପୂଜା ନ ସରିବା ଯାଏ ତ ଲଗେଇ ହେବନି। ଏ ଲିପଷ୍ଟିକ୍ଟା ମୋତେ 30 ଟଙ୍କା। କେମିତି ହେଇଛି? ଚଳିବ 30 ଟଙ୍କାରେ। ତ ଏଇଟା ଆକ୍ଚୁଆଲି ମୁଁ ବଡ଼ ହିଁ ନେଇକି ଆସିଲି। ମୁଁ କହିଲି ଡେଲି ୟୁଜ୍ କରିବା ପାଇଁ ମୋତେ ମାନେ ଗୋଟେ ଫେୟାର ଲଭଲି ଦରକାର। ଏମିତିରେ ବି ଡେଲି ୟୁଜ୍ କରିବା ପାଇଁ ନର୍ମାଲି ମୋ ପାଖରେ ବିବି କ୍ରିମ୍ ବି ଅଛି, ପଣ୍ଡ୍ସର ବିବି କ୍ରିମ୍ ଅଛି, ଆଉ ଗୋଟେ ହେଉଛି ଲାକ୍ମିର କ୍ରିମ୍, ଯେଉଁଟାକି ଡେଲି ବେସିସ୍ରେ ବି ୟୁଜ୍ କରୁଛି। କିନ୍ତୁ ମୁଁ ଫେୟାର ଲଭଲି ମୋତେ ବହୁତ ଭଲ ଲାଗେ, ତ ଗୋଟେ ବଡ଼ଟେ ଫେୟାର ଲଭଲି ନେଇ ପଳେଇ ଆସିଲି। ଟିକଲି 10 ଟଙ୍କାରେ ଗଲା। ଆଉ ହେଉଛି ଏସବୁ ଅବଶ୍ୟ ବେଶୀ ଦାମିରେ ମୁଁ ଆଣିଲିନି, କାରଣ ଏଗୁଡ଼ା ସବୁ ରହିଯାଉଛି, ନଷ୍ଟ ହେଇଯାଉଛି। ଏମିତି ନେଲ୍ ପଲିସ୍ ମୋର ବହୁତ ସାରା ନଷ୍ଟ ହେଇଯାଉଛି। ଆଉ ରେଡ଼୍ କଲର୍ ମୋ ପାଖରେ ଅଲରେଡ଼ି 2ଟା କି 3ଟା ଅଛି, ସେଥିରେ ବି ନଷ୍ଟ ହେଇଗଲାଣି। ତ ମୁଁ ଏଇଟା ବି ସେମିତି 10 ଟଙ୍କା, ମାତ୍ର 10 ଟଙ୍କାରେ। ଆଉ ଏଇଟା ହେଉଛି ନେଲ୍ ଜେଲ୍ଟା, ଏଇଟା ଆକ୍ଚୁଆଲି 20 ଟଙ୍କାରେ। ଜେଲ୍ଟା ଟିକେ 20 ଟଙ୍କାରେ ପ୍ରଥମରୁ ହିଁ ମିଳେ। ଆଉ ଏଇଟା ଯେଉଁ ଚୁଡ଼ି ମୁଁ ଆକ୍ଚୁଆଲି ଖୋଲିବିନି, ଖୋଲିଲେ ମୋତେ ପୁଣି ସଜାଡ଼ିବାକୁ ପଡ଼ିବ, କାରଣ ଏଇଟା ପୂଜା ଲାଗେ, ତ ମୁଁ ବିଶେଷ ଖୋଲିବିନି। କିନ୍ତୁ ମୁଁ ନର୍ମାଲି ଚୁଡ଼ି ଆଣିଛି, କିନ୍ତୁ ସେଦିନ ପିନ୍ଧିବା ପାଇଁ ମୁଁ ଚୁଡ଼ା ହିଁ ରଖିଛି, ପୂଜା କରିବା ପାଇଁ ନେଇ ଆସିଛି। ଆଉ ପୂଜା କରିବା ପାଇଁ ସିନ୍ଦୁର ଆଉ କ'ଣ ଗୋଟେ ପୂଜାରେ ଲଗେଇବି ଆଉ ଗୋଟେ ୟୁଜ୍ କରିବି, ମାନେ ଗୋଟେ ଲଗେଇବି ଆଉ ଗୋଟେ ପୂଜାରେ ଲଗେଇବି, ଡଲାରେ ଯିବ। ବାକି ଡଲାଟାକୁ ମୁଁ ଆଣିବାକୁ ଭୁଲି ଯାଇଛି, ଯେଉଁ ଡଲାରେ ମୁଁ ପୁରା ସଜେଇକି ରଖିବି। ତ ଡଲାରେ ଆଣିବାକୁ ପୁରାପୁରି ସେଟା ହେଉଛି ପୂଜାରେ ଲାଗିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଗୁଆ ଟିକେ ଟିକେ ଦେଖିଲି। କିନ୍ତୁ ଶାଢ଼ୀ ଅଲରେଡ଼ି ମୁଁ ଆଣିସାରିଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇନି। ମୁଁ ଆକ୍ଚୁଆଲି ବିଶେଷ ବେଶୀ ଖୋଲିନି, ଅଧା ଖୋଲିକି ରଖିଛି ଆଉ ବେଶୀ। ତ ଇଏ ହେଉଛି ସେ ଶାଢ଼ୀ ଯେଉଁଟାକି ମୁଁ ସେଇଦିନ ପିନ୍ଧିବି। ଆଉ କଟନ୍ ଶାଢ଼ୀ ଅଛି ଯେଉଁଟାକି ପୂଜାରେ ଲଗେଇଦେବି। ତ ଏଇ ଶାଢ଼ୀଟା ମୁଁ ସେଇଦିନ ହିଁ ପିନ୍ଧିବି। ମୁଁ ଆପଣମାନଙ୍କୁ ଟିକେ ହାଲକା ଖୋଲିକି ଦେଖାଉଛି, ପୁରା ଖୋଲିବିନି, କାରଣ ମୋର ଇଏ ହେଇଯିବ, ମାନେ ଭାଙ୍ଗ ଖୋଲିଯିବ। ତାପରେ ହେଉଛି ଏଇଟା ଟିକେ ଏଇ କଲର୍ରେ ମୋର ଏଇଟା ରାନୀ କଲର୍ ମୁଁ ଆଣିଛି। ରାନୀ କଲର୍ ମୋ ଶାଢ଼ୀ ମୋ ପାଖରେ ନଥିଲା, ତ ମୁଁ କହିଲି ଗୋଟେ ଏଥର ରାନୀ କଲର୍ ହିଁ ନେଇ ଆସିବି। ତ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ମୁଁ ଆକ୍ଚୁଆଲି ଦେହରେ ବି ପକାଉନି, ମେ ବି ମୁଁ ଆକ୍ଚୁଆଲି ଏଇଟା ପିନ୍ଧିକି ହିଁ ଯିବି, ମାନେ ପିନ୍ଧିକି ଯିବି ଆକ୍ଚୁଆଲି କ'ଣ କହିଲେ ମନ୍ଦିରକୁ ପିନ୍ଧିକି ଯିବି। କିନ୍ତୁ ଡଲା ଲଗେଇବା ପାଇଁ ମୁଁ ଅଲରେଡ଼ି କଟନ୍ ଶାଢ଼ୀ ରଖିଛି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆକ୍ଚୁଆଲି ମୁଁ ବେଶୀ କିଛି ଦାମିର ବି ଆଣିନାହିଁ, ବହୁତ କମ୍ ଖର୍ଚ୍ଚ କରିଛି, କାରଣ ଆମର ରିସେଣ୍ଟଲି ଏବେ ଯାଇଛି ବର୍ଷିକା ଖର୍ଚ୍ଚ, ଶ୍ରାଦ୍ଧ ବର୍ଷିକାରେ ବହୁତ ଖର୍ଚ୍ଚ ହେଇଛି, ଯେଉଁଥିପାଇଁ ମୁଁ ତାଙ୍କ ଉପରେ ବେଶୀ ପ୍ରେସର୍ କରୁନାହିଁ। ଖାଲି ସେତିକି ନୁହଁ, ଘରର ବହୁତ କିଛି ଜିନିଷ ଅଛି ଯେଉଁଟାକି ସେ ସବୁ କିଛି ମ୍ୟାନେଜ୍ କରୁଛନ୍ତି, ତ ମୁଁ ବେଶୀ କିଛି ଡିମାଣ୍ଡ କରିଲି ନାହିଁ। କିନ୍ତୁ ଡିମାଣ୍ଡ କରିବା କଥା ନୁହଁ, ମାନେ କରିବା କଥା ଯେ କହିବି, ଆମର ଯେତିକି ନିଡ଼୍ ଆମେ ସେଇଟା ଆଣିବା ନିହାତି ଦରକାର। ଯେତିକି ଆମର ଦରକାର ଆମେ ସେତିକି ଆଣିପାରିବା।
ଆମେ ଯଦି ଚାହିଁବା, ଆମେ ବହୁତ କିଛି କିଣିପାରିବା, କିନ୍ତୁ ଆମେ ଏଇଟା ବି ଦେଖିବା ଦରକାର କି କେଉଁ ପରିସ୍ଥିତିରେ ଆମେ ବେଶୀ କିଣିଲେ ଯେଉଁଟାକି ଆମ ମାନେ ଠିକ୍ ହେବ, ସେଇ ପରିସ୍ଥିତିରେ ଆମେ କିଣିବାଟା ଠିକ୍ ହେବ। ଏଇ ପରିସ୍ଥିତିରେ ମୁଁ ଭାବିଲି କି ନାଇଁ, ମୁଁ ବେଶୀ କିଛି କିଣିବିନି, ଡିମାଣ୍ଡ କରିବିନି, କାରଣ ଖର୍ଚ୍ଚ ଉପରେ ଖର୍ଚ୍ଚ ଯାଉଛି ଆଉ ଖର୍ଚ୍ଚ କଲା ବାଲା ଜଣେ। ତ ସେଥିପାଇଁ ମୁଁ ଦେଖି ଚାହିଁକି ଜିନିଷ କିଣିଲି। ଯେତିକି ବି କିଣିଛି, ବହୁତ କମ୍ ମାନେ ଖର୍ଚ୍ଚରେ ମୁଁ କିଣିଛି। ଆଉ ବାକି କ'ଣ ଆଣିବି କ'ଣ ଆଣିବି ମୋର କିଛି ମନେ ନଥିଲା। ହଁ, ମୋ ପାଖରେ ସ୍ୟାଣ୍ଡେଲ୍ ବି ନଥିଲା। ଗୋଟେ ସ୍ୟାଣ୍ଡେଲ୍ ଆଣିଲି, ଯେଉଁଟାକି ଡେଲି ୟୁଜ୍ରେ ମୁଁ ୟୁଜ୍ କରେ। ଯେଉଁଟା ସ୍ୟାଣ୍ଡେଲ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୋତେ ଡେଲି ୟୁଜ୍ ମାନେ କହିବାକୁ ଗଲେ ମାର୍କେଟ ହଉ, ଛକ ହଉ, ଏସବୁ ଗଲେ ଗୋଟେ ଟିକେ ହିଲ୍ ଟିକେ ଦରକାର। ନର୍ମାଲି ମୋ ପାଖରେ ବଡ଼ ସ୍ୟାଣ୍ଡେଲ୍ ଅଛି, ଯେଉଁଟାକି ମୁଁ ପିନ୍ଧିକି ସବୁଆଡ଼େ ଯାଇପାରିବିନି। ଆଉ ସ୍ଲିପର୍ ଘରେ ୟୁଜ୍ କରେ। ଆଉ ହେଉଛି ଯଦି ଛକ ମାର୍କେଟ ଯିବାକୁ ଗଲେ ମୋତେ ଗୋଟେ ସ୍ୟାଣ୍ଡେଲ୍ ଦରକାର, ଯେଉଁଟାକି ସ୍ୟାଣ୍ଡେଲ୍ ମୋର ଛିଡ଼ି ଯାଇଥିଲା। ତ ମୋତେ ସେଇ ବକ୍ସ ସିଷ୍ଟମ୍ ସ୍ୟାଣ୍ଡେଲ୍ଟା ବହୁତ ଭଲ ଲାଗେ। ମୁଁ ଆଗକୁ ବି ଫାର୍ଷ୍ଟ ଥର ବି ଯେଉଁ ସ୍ୟାଣ୍ଡେଲ୍ଟା ୟୁଜ୍ କରୁଛି, ସେଟା ବି ଏଇ ଟାଇପ୍ର ସ୍ୟାଣ୍ଡେଲ୍ ଥିଲା। ତ ଏବେ ବି ମୁଁ ସେଇ ଟାଇପ୍ର ହିଁ ସ୍ୟାଣ୍ଡେଲ୍ ଖୋଜିକି ଆଣିଲି ଆଉ ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଗଲା। 130ରେ ମୋତେ ମିଳିଗଲା। କିନ୍ତୁ ମୁଁ ଆରଥର ଯେତେବେଳେ କିଣିଥିଲି, ସେଇଟା 150ରେ ମିଳିଥିଲା ମୋତେ, କିନ୍ତୁ 130ରେ ସେ ସ୍ୟାଣ୍ଡେଲ୍ଟା ମିଳିଗଲା। ବହୁତ ଖୁସି ଲାଗିଲା କି କମ୍ ପ୍ରାଇସ୍ରେ ହିଁ ମିଳିଗଲା ସେଇ ଜିନିଷ। ବାକି ହେଉଛି ଶାଢ଼ୀଟା ସେଦିନ ପିନ୍ଧିଲେ କେମିତି ଲାଗିବ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ହେଉଛି ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ ମୋର ପ୍ରତ୍ୟେକ ଦିନ। ଏଥର ମୁଁ ଡେଲି ବ୍ଲଗ୍ ବନେଇବି। ଟିକେ ଫାଙ୍କା ହେଇଗଲି ଏଥର। ତାପରେ ଦେହ ବି ଟିକେ ଭଲ ହେଇଗଲାଣି। ଥକାରେ ମୋ ଦେହ ଟିକେ ଖରାପ ଲାଗୁଥିଲା, ଏବେ ତ ମୋ ଦେହ ଭଲ ହେଇଗଲାଣି। ମୁଁ ଅଲରେଡ଼ି ଆପଣମାନଙ୍କ ପାଖରେ କହିସାରିଛି ଯେ ମାନେ ମୁଁ ଟାୟାର୍ଡ଼ ହେଇଯାଇଛି, ଯେଉଁଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ରେଗୁଲାରଲି ଏଥର ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ହଁ, ଭିଡ଼ିଓ ଏବେ କିଛି ଦିନ ବନେଇ ନଥିଲି, ଯେଉଁଥିପାଇଁ ମୋର ଆଇଡି ପୁଣି ଟିକେ ପ୍ରୋବ୍ଲେମ୍ ହେଇଥିବ, ବଟ୍ ଚଳିବ, ସେଇଟା ମ୍ୟାଟର୍ କରେନି, କାରଣ ଘରର ବି କିଛି ଦାୟିତ୍ୱ ଅଛି ଯେଉଁଟାକି ଏସବୁ ଉପରେ। ତ ମୁଁ ସାବିତ୍ରୀ ବ୍ରତ ପାଇଁ ପ୍ରିପାରେସନ୍ ତ ଆଜିଠୁ ହିଁ ଷ୍ଟାର୍ଟ କରିଦେଇଛି। ମୋର ଏବେ ସବୁ କିଛି ସାମାନ କିଣି ସାରିଛି, ମୋର ଆଉ କିଛି ଦରକାର ନାହିଁ। ରହିଲା ଫଳ, ସେଇଟା ହବିଙ୍କର ଦାୟିତ୍ୱ, ହବି ତାଙ୍କର ଆଣିବେ। ତ କାଲି ମୁଁ ମୋ ଚୁଟିରେ ଟିକେ ଯତ୍ନ ନେବି, ମାନେ ଟିକେ ଭଲସେ ୟୁଜ୍ କରିବି। କିଛି ଫେସ୍ ପ୍ୟାକ୍, ମାନେ କିଛି କ୍ରିମ୍ ତିଆରି କରିବି, ଯେଉଁଟାକି ମୋ ମୁଣ୍ଡରେ ଲଗେଇବା ପାଇଁ। ଗୋଟେ ହେଉଛି ନଡ଼ିଆ କ୍ରିମ୍ ଗୋଟେ କାଢ଼ିକି ୟୁଜ୍ କରିବି, ଫ୍ଲାକ୍ସିଡ୍ ତାକୁ ଜେଲ୍ କାଢ଼ିକି ୟୁଜ୍ କରିବି। ତ ଆଉ ରହିଲା 2 ଦିନ। ତ 2 ଦିନ ଭିତରେ ମୋତେ କାଲି ଭାବୁଛି ମୁଁ ଫ୍ଲାକ୍ସିଡ୍ରେ ଜେଲ୍ କାଢ଼ିବି, ଆଉ ହେଉଛି କୋକୋନଟ୍ ଆଉ ରାଇସ୍ର ହେଉଛି ଗୋଟେ କ୍ରିମ୍ଟେ ଇଏ କରିବି, ଆଉ ଚୁଟିକୁ ଟିକେ ଭଲସେ ଲୁକ୍ ଦେବି, ମାନେ ଭଲ ଲୁକ୍। କାରଣ ଆର ବର୍ଷ ଯେତେବେଳେ ମୁଁ କରିନାହିଁ, ଏ ବର୍ଷ ଟିକେ କରିବି, ମନ୍ଦିର ଯିବି ଆଉ ଭଲ ଭିଡ଼ିଓ ବନେଇବି। ତ ସେଥିପାଇଁ ଏ ବର୍ଷ ଟିକେ ଭଲସେ ପ୍ରିପାରେସନ୍ କରୁଛି। ଆଉ ରହିଲା ଫେସ୍ ପ୍ୟାକ୍ ବିଷୟରେ ବି ମୁଁ ଆପଣମାନଙ୍କୁ ବହୁତ କିଛି ସେୟାର କରିବି। ସାବିତ୍ରୀ ବ୍ରତରେ ଆପଣମାନେ କେମିତି ନିଜର ଫେସ୍କୁ କେୟାର କରିକି ରେଡ଼ି ରଖିବେ, ତାକି ଆପଣ ସାବିତ୍ରୀ ବ୍ରତ ଦିନ ବହୁତ ଭଲ ଗେଟଅପ୍ ମେକଅପ୍ ନେଇପାରିବେ। ଆଉ ରହିଲା ମେକଅପ୍, ମେକଅପ୍ ବିଷୟରେ ବି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସ ଦେବି। ଆଉ ଯଦି ପାରିବି, ମୁଁ ଆପଣମାନଙ୍କୁ ଗୋଟେ ମେକଅପ୍ର ଭଲ ଲୁକ୍ଟେ କ୍ରିଏଟ୍ କରି ଆପଣମାନଙ୍କ ସାମ୍ନାରେ ହାଜିର ହେଇଯିବି, ଯେଉଁଟାକି ଆପଣମାନେ ସେଦିନ କ୍ରିଏଟ୍ କରିକି ବି ଆପଣ ମେକଅପ୍ ଲୁକ୍ ଦେଖିପାରିବେ। ଆଉ ରହିଲା ସେଦିନ ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ସାବିତ୍ରୀ ବ୍ରତର କେମିତି କ'ଣ କରାଯାଏ, ସେଇଟାକୁ ମୁଁ ଆପଣମାନଙ୍କୁ କେମିତି କ'ଣ କଲି ସେଇଟା ଦେଖେଇବି। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ ତ କରିବାକୁ ପଡ଼ିବ। ବାକି ଆଜି ଆପଣମାନଙ୍କୁ କେମିତି ଲାଗିଲା ମୋର ଶାଢ଼ୀର ଲୁକ୍ଟା, ମୋତେ ନିହାତି କହିବେ। ଯଦି ମୁଁ ଆକ୍ଚୁଆଲି ଆପଣମାନଙ୍କ ଆଞ୍ଚଳଟା ଦେଖେଇନି, ମୁଁ ଆକ୍ଚୁଆଲି ବେଶୀ ଖୋଲିବି ନାହିଁ, ମାନେ ଭିତରେ କ'ଣ ଅବସ୍ଥା ହେଇଛି ମୁଁ ଜାଣିନି, ଯାହା ହବ। ବାକି ଶାଢ଼ୀଟା ଖାଲି ଦେଖନ୍ତୁ, ମୋ ଉପରେ କେମିତି ଲାଗୁଛି ମୋତେ କହିବେ। ମୁଁ ଯେ ଜାଗାରେ ବସିଛି ନା, ଲାଇଟ୍ ଫୋକସ୍ ଅଧିକା ପଡ଼ୁଛି ଆଉ ଆପଣମାନେ ଭଲସେ ମେ ବି ଦେଖାଇପାରୁନଥିବେ। ଦେଖି ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଇଏ ରହିଲା ଶାଢ଼ୀ। ଆଉ ମୁଁ ଆପଣମାନଙ୍କୁ ନା ଗୋଟେ ଇୟରିଂ ଦେଖାଉଛି, ସେ ଇୟରିଂଟା ଆପଣ ମୋତେ କହିବେ। ହଁ, ମୁଁ ଆହୁରି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ନାହିଁ, ଯେଉଁଟାକି ସାବିତ୍ରୀ ବ୍ରତ ପାଇଁ ହିଁ କିଣିଥିଲି। ସେଇଟା ହାର କାନଫୁଲ ଗୋଟେ ସେଟ୍ଟେ କିଣିଥିଲି, ଯେଉଁଟାକି ମୁଁ ଦେଖେଇ ଦେଉଛି, ୱେଟ୍। ଦିନ ହିଁ ପିନ୍ଧିବା ପାଇଁ ଗୋଟେ ସେଟ୍ଟେ ମଗେଇଥିଲି, ଯେଉଁଟାକି ଫ୍ଲିପକାର୍ଟରେ ମଗେଇଥିଲି, ଆଉ ମୋତେ ବହୁତ ଭଲ ଲାଗିଥିଲା ସେଇ ସେଟ୍ଟା। ଆଉ ସେଇଟା ମୁଁ ସେଇଦିନ ସ୍ପେଶାଲି ସେଇଦିନ ହିଁ ପିନ୍ଧିବା ପାଇଁ ହିଁ ଆଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଅନବକ୍ସିଂ କରିପାରିନଥିଲି, କାରଣ ମୁଁ ସେଦିନ ସେଇ ସମୟରେ ମୁଁ ଭଦ୍ରକ ଯାଇଥିଲି ଆଉ ଭଦ୍ରକରେ ଆସିଥିଲା। ତ ହବି ସେଇଟା ଘରେ ତାକୁ ମାନେ ପେମେଣ୍ଟ ଦେଇକି ନେଇ ନେଇଥିଲେ। ତ ସେଇଟା ଆସିଲା ପରେ ମୁଁ ଥରେ ଟ୍ରାଏ ବି କରିଛି ଆଉ ମୋତେ ବହୁତ ଭଲ ଲାଗିଲା। ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମେ ବି ଆପଣ ମୁଁ ଏବେ ଖୋଲା ଦେଖିବି ପୁରା ଦେଖାଯିବନି, କିନ୍ତୁ ମୁଁ ଏଠି ସ୍କ୍ରିନସଟ୍ ଦେଇଦେବି, ଆପଣ ପୁରା ଦେଖିବେ। ଆଉ ବହୁତ ସୁନ୍ଦର ଲାଗିଥିଲା ସେ ସେଟ୍ଟା, ଆଉ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। କିନ୍ତୁ ପ୍ୟାକେଜିଂଟା ମୋତେ ଟିକେ ମାନେ ଏତେ ଭଲ ଲାଗିଲାନି, କାରଣ ଯଦି ଆପଣ ମାନେ ପ୍ଲାଷ୍ଟିକ୍ ବୋଟଲ୍ ମାନେ ଦେଇଥାନ୍ତେ, ତ ସେ ଗୋଟେ କାର୍ଡ଼ବୋର୍ଡ଼ରେ ଦେଇଥିଲେ। ଠିକ୍ଠାକ୍ ଅଛି, ଚଳିବ।
ୟାର ଦୁଇଟା ହାର ଅଛି। ମୁଁ ବି ଆପଣମାନଙ୍କୁ ପାଖରେ ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ହାର ତାର, ଆଉ ଏଇଟା ହେଉଛି ତାର ସେକେଣ୍ଡ ହାର। ଦେଖାଯାଉଛି କି ନାହିଁ ମୁଁ ବି ଜାଣିପାରୁନି, ଆପଣ କ୍ୟାମେରାରେ ପୁରା ଭଲସେ ଫୋକସ୍ କରୁଛି କି ନାହିଁ। ଆଉ ଏଇଟା ହେଉଛି ତା ଇୟରିଂ। ଇୟରିଂଟା ବି ବହୁତ ସୁନ୍ଦର ହେଇଛି। ଆପଣ ନର୍ମାଲି ଖାଲି ବି ପିନ୍ଧିପାରିବେ। ତ ଇଏ ହେଉଛି ଟୋଟାଲ୍ ହାର। ମୁଁ ଆପଣମାନଙ୍କୁ ପୁରା ଏବେ ତ ଦେଖେଇ ପାରୁନି, କିନ୍ତୁ ବେଡ଼୍ରେ ରଖିକିନା ସ୍କ୍ରିନସଟ୍ ଉଠେଇକି ଆପଣମାନଙ୍କୁ ଦେଖେଇଦେବି ହାରର ଲୁକ୍ଟା। ମେ ବି ଆପଣମାନେ କ୍ଲୋଜ୍ ଦେଖିଲେ ଦେଖାଯାଉଛି, ମୁଁ ଜାଣିନି। କିନ୍ତୁ ୟାର ଇୟରିଂ ବି ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଲାଗୁଛି? ଆପଣ ଖାଲି ଯଦି ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବ। ଆଉ ୟାର ମଲ୍ଟି କଲର୍ ଅଛି, ମାନେ ଗ୍ରୀନ୍ ଆଉ ପିଙ୍କ କଲର୍ ଅଛି, ତ ଆରାମସେ ପିନ୍ଧିପାରିବେ। ବହୁତ ବଡ଼ ବି ଅଛି। ଆଉ ୟାର ଦୁଇଟା ହାର ଦେଇଛି, ଆଉ ଆରାମସେ ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗିଲା। ତ ମୋତେ ଏଇଟା ମାନେ ଭଲ ଲାଗିଥିଲା। ଅବଶ୍ୟ ରିଭ୍ୟୁ ଦେଇନଥିଲା, ତ ମୁଁ ଡାଉଟ୍ରେ ଥିଲି କାଳେ ଭଲ ଆସିବ ନ ଆସିବ, କିନ୍ତୁ ବହୁତ ସୁନ୍ଦର ଆସିଛି, ବହୁତ ଭଲ ଲାଗିଲା। ତ ଏଇଟା ବି ସେଇଦିନ ପିନ୍ଧିବା ପାଇଁ ସ୍ପେଶାଲି ମୁଁ ମଗେଇଛି କି ମୁଁ ଥରେ ପିନ୍ଧିକି ଟ୍ରାଏ କରିସାରିଲିଣି କି କେମିତି ଲାଗୁଛି। କିନ୍ତୁ ମୁଁ ଆପଣମାନଙ୍କୁ ସେଦିନ ଲୁକ୍ଟା ଦେଖେଇବି। ଆପଣ ଇମାଜିନ୍ କରନ୍ତୁ ମୁଁ ସେଦିନ କେଉଁ ଭଳିଆ ଲୁକ୍ ନେବି, କାରଣ ବର୍ଷେ କରିନଥିଲି, ତ ଏ ବର୍ଷ ଟିକେ ଭଲସେ ତ ବନେଇବାକୁ ପଡ଼ିବ ନା। ସେଇଟା ଆମର ଦିନ, ସତ୍ୟବାନମାନଙ୍କ ପାଇଁ ସାବିତ୍ରୀଙ୍କର ଦିନ। ସେଟା ଖାଲି କହିବା କଥା, ଖାଲି ଆମର ମାନେ ସେଇ ଦିନଟାକୁ ଆମେ ବାସ୍ ନିଜର ଯେତିକି ମାନେ ଜିନିଷ ଆମେ କିଣିବାରେ ଲାଗି ପଡ଼ିଥାଉ। ମାନେ ଆମର ଆମ ସଜ କିଣିବାରେ ଗୋଟେ ଗୋଟେ ମୌକା ଆମକୁ ମିଳିଯାଉଛି, ଆଉ କିଛି ନାହିଁ। ତ ଇଏ ଗଲା ସପିଂ। ସାବିତ୍ରୀ ଆଜି ସପିଂ କରିକି ଆସିଲେ ସତ୍ୟବାନଙ୍କ ପାଇଁ ଉପାସ କରିବା ପାଇଁ। ସତ୍ୟବାନଙ୍କ ପାଇଁ ଉପାସ କରିବା ପାଇଁ ସାବିତ୍ରୀ ମାନଙ୍କର କେତେ ଇଣ୍ଟରେଷ୍ଟ ଥାଏ। କେଉଁ ଖୁସି, କେଉଁଟା ମେନ୍ ଖୁସି ଜାଣିଛନ୍ତି? ସବୁ ସଜ ଯେଉଁ ସବୁ ମିଳିବନି, ସେଇ ଖୁସିଟା ବେଶୀ ଥାଏ। ଉପାସ ରହିବ, ଉପାସ କର, ଦେହ ଖରାପ ହେଇଯାଉ, ସେଟା ବଡ଼ କଥା ନୁହଁ, କିନ୍ତୁ ଯେଉଁ ସବୁ ଜିନିଷ ମିଳିବ ନା, ସେଇଟାର ବଡ଼ ଖୁସି ଆମମାନଙ୍କ ପାଇଁ, ସାବିତ୍ରୀମାନଙ୍କ ପାଇଁ ଏଇଟା ହେଉଛି ବଡ଼ ଖୁସି। କିନ୍ତୁ ପ୍ରକୃତରେ କଥା ହେଉଛି, ଏଇଟା ହେଉଛି ସତ୍ୟମାନଙ୍କ ମାନେ ହଜବେଣ୍ଡମାନଙ୍କ ପାଇଁ ବ୍ରତ। ସେଠି ଏତେ ସାରା ଜିନିଷ, ଏତେ ଦାମୀ ହଉ, ଏତେ ସାରା ଜିନିଷ ହେଲେ ଯାଇକି ସେଟା ପୂରଣ ହେବ, ସେ କଥା ନୁହଁ। ଏଟା ଆମେ ସିନା ଖୁସି ପାଇଁ ଆମେ ମେଞ୍ଚେ କିଣି ଆଣୁଛେ, ବହୁତ ମାନେ ଖର୍ଚ୍ଚ କରିଦେଉଛେ, କି ସେତେ ସାବିତ୍ରୀ କରେ, ଯେଦିନ ସାବିତ୍ରୀ ସତ୍ୟବାନଙ୍କୁ ଫେରିଲେ, ସେଦିନ ସିଏ ମାନେ ତାଙ୍କ ଦେହରେ କିଛି ଅଳଙ୍କାର ନଥିଲା। ସିଏ ବି ଗୋଟେ ରଜାର ଝିଅ ଥିଲେ, ଫିର୍ ବି ତାଙ୍କ ଦେହରେ କିଛି ଅଳଙ୍କାର ନଥିଲା। କିନ୍ତୁ ଆମେ କ'ଣ କରୁଛେ ଆଜିକା ଡେଟ୍ରେ ନା, ସମସ୍ତେ ବହୁତ ହି ଜିନିଷ କିଣିବାରେ ଲାଗି ପଡ଼ୁଛନ୍ତି। ତ ସେଇ ହେଲା କଥା, ଆମେ ଆମ ଖୁସି ପାଇଁ ବହୁତ କିଛି ଜିନିଷକୁ ଆମେ ଭୁଲି ଯାଉଛେ। କେଉଁଟା ମାନେ ପରମ୍ପରାକୁ ବି ଆମେ ଅଧେ ଅଧେ ଜିନିଷ ଭୁଲି ଯାଉଛେ। ଆମର ଫୋକସ୍ ଆମେ କେମିତି ଭଲଟେ ଶାଢ଼ୀଟେ କିଣିବୁ, ଭଲ ଚୁଡ଼ିଟେ କିଣିବୁ, ଭଲ କସ୍ମେଟିକ୍ କିଣିବୁ, ଆଉ ଆମେ ସେଇଟା ହିଁ ଫୋକସ୍ ଅଧିକା କରିଦେଉଛେ। ଛାଡ଼, ଆଉ ମାନେ ଆଉ କ'ଣ କରିବି, ସେଥିରେ ମୁଁ ବି ସେଥିରେ ବି ଅଛି ଭାଗିଦାର। ତେଣୁ ମୁଁ କହୁନି ଯେ ଅନ୍ୟମାନଙ୍କୁ କହୁଛି ବୋଲି, ସେ କଥା ନୁହଁ। ମୁଁ ମୋ କଥା ବି କହୁଛି। ମୁଁ ବି କିଣିକି ଆଣିଛି। ମୁଁ ବି ଯେତିକି ମୋ ଲିମିଟ୍ରେ ମୁଁ ଯେତିକି କିଣିକି ଆଣିଛି, ସିଏ ବି ଖର୍ଚ୍ଚ ହେଇଛି। ନୁହେଁ କି 10 ଟଙ୍କା ହଉ କି 100 ଟଙ୍କା ହଉ କି 1000 ଟଙ୍କା ହଉ, ଖର୍ଚ୍ଚ ଆମେ କରୁଛେ। କିନ୍ତୁ ଖିଆପିଆ କରିନି, ଏବେ ଯିବି ଖିଆପିଆ କରିବା ପାଇଁ। ହେଉଛି ତ ଚାଲନ୍ତୁ, ସ୍ୟାଣ୍ଡେଲଟା ମୁଁ ଆପଣମାନଙ୍କୁ ଦେଖି ହେଉଛି ସେଇ ସ୍ୟାଣ୍ଡେଲ ଯେଉଁଟାକି ମୁଁ ଡେଲି ୟୁଜ୍ ବେସିସ୍ରେ ଆଣିଛି। ଅବଶ୍ୟ ମୁଁ ପିନ୍ଧି ନାହିଁ, ଆଉ ଡେଲି ୟୁଜ୍ କରିବା ପାଇଁ ମୁଁ ଏଇଟା ନେଇକି ଆସିଛି, ଯେଉଁଟାକି ମୁଁ ଡେଲି ପିନ୍ଧିକି ମାର୍କେଟ ବୁଲାବୁଲି କରେ। ତ ଏତିକି ହେଲା ମୋର ସାବିତ୍ରୀ ବ୍ରତର ମାନେ ସପିଂ। ଆଉ ହେଉଛି ଆପଣମାନେ ତ ସମସ୍ତେ ସପିଂ କରି ହିଁ ସାରିଥିବେ। ବାକି ମୁଁ ମୋର ବି ଆଜି କମ୍ପ୍ଲିଟ୍ କରିଦେଲି। ବାକି ଆଗକୁ ସବୁ ପ୍ରିପାରେସନ୍ ଡେ ବାଇ ଡେ କରିବି। ତ ଏବେ ନା ମୁଁ ଖାଇନାହିଁ, ଏବେ ଯିବି ମୁଁ ଖାଇବାକୁ। ତ ବାଏ।